ନମସ୍କାର, welcome to Odisha Job Informer 2.0। ତ ଆଦର୍ଶ ବିଦ୍ୟାଳୟରୁ ଆସିଯାଇଛି ଆଉ ଏକ ନିଯୁକ୍ତିର ସୁଯୋଗ। ଆପଣ ଯଦି ଏହି ରିକ୍ରୁଟମେଣ୍ଟଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଏହି ରିକ୍ରୁଟମେଣ୍ଟର ଏଲିଜିବିଲିଟି କ୍ରାଇଟେରିଆ ଆଉ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଜଣାଇଦେବି। ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। OAV guest teacher recruitment 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ରିକ୍ରୁଟର ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV ତରଫରୁ। ପୋଷ୍ଟ ନେମ୍ ଦେଖିବାକୁ ଗଲେ ଗେଷ୍ଟ ଟିଚର ପୋଷ୍ଟ ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ମାଧ୍ୟମରେ। ସାଲାରୀ ଦେଖିବାକୁ ଗଲେ 30,000 ଟଙ୍କା ଆପଣଙ୍କ ପର୍ ମନ୍ଥ ସାଲାରୀ ରହିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିବ 26 ଅଗଷ୍ଟ 2025ରୁ ଅନଲାଇନ୍ କିମ୍ବା ଅଫଲାଇନ୍ ଷ୍ଟାର୍ଟ ହୋଇଯାଇଛି ଓ ଲାଷ୍ଟ ଡେଟ୍ଟି ରହିବ 11 ସେପ୍ଟେମ୍ବର 2025। ଆପଣ 11 ସେପ୍ଟେମ୍ବର 2025 ଆଗରୁ ଆପ୍ଲାଏ କରିନେବେ। ଇଣ୍ଟରଭ୍ୟୁ ଡେଟ୍ଟି ରହିବ 12 ସେପ୍ଟେମ୍ବର 2025 10ଟା AM। ଆପଣ 12 ସେପ୍ଟେମ୍ବର 10ଟା AMରେ ଆପଣ ସେହି ସ୍ଥାନକୁ ଯାଇକି ଇଣ୍ଟରଭ୍ୟୁଟି ଦେଇପାରିବେ। ଅଫିସିଆଲ୍ ୱେବସାଇଟ୍ ରହିବ deogarh.odisha.government.in। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ ଓ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିପାରିବେ। OAV guest teacher recruitment 2025ର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ, ଏଜ୍ ଲିମିଟ୍ରେ ମିନିମମ୍ ଏଜ୍ 18 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 65 ବର୍ଷ ରହିବ। Age relaxation as per government rule ହିସାବରେ ST, SCଙ୍କୁ 5 ବର୍ଷ ଓ OBCଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, candidate must have secured at least 50% mark O ST, SC, PH O EBC candidate 45% mark ଥିଲେ ଆପଣ ଆପ୍ଲାଏ କରିପାରିବେ। ତ BE କିମ୍ବା BTech କରିଥିବେ, ତା ସହିତ ଆପଣ PGDCA କମ୍ପ୍ୟୁଟରଟିଏ କୋର୍ସ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। MSc, Master of Science ଆପଣ ଡିଗ୍ରୀଟି କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। MCA ଡିଗ୍ରୀଟି କରିଥିଲେ ଆପଣ ଆପ୍ଲାଏ କରିପାରିବେ। Post graduate with B level କରିଥିଲେ ଆପଣ ଆପ୍ଲାଏ କରିପାରିବେ ଓ ଗ୍ରାଜୁଏଟ୍ ୱିଥ୍ C ଲେଭଲ୍ର ଡିଗ୍ରୀଟି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଷ୍ଟ୍ରକ୍ଚର ଦେଖିବାକୁ ଗଲେ ଆପଣଙ୍କୁ ପର୍ ମନ୍ଥ 30,000 ଟଙ୍କା ସାଲାରୀ ଦିଆଯିବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 26 ଅଗଷ୍ଟ 2025ରୁ ହୋଇଯାଇଛି ଓ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିବ 11 ସେପ୍ଟେମ୍ବର 2025। ଆପଣ 11 ସେପ୍ଟେମ୍ବର 2025 ଆଗରୁ ଆପ୍ଲାଏ କରିନେବେ। ଇଣ୍ଟରଭ୍ୟୁ ଡେଟ୍ଟି ରହିବ 12 ସେପ୍ଟେମ୍ବର 2025 10ଟା AM। ଆପଣ 12 ସେପ୍ଟେମ୍ବର 2025 ସେହି ଆଡ୍ରେସଟିକୁ ଯାଇକି ଇଣ୍ଟରଭ୍ୟୁଟି ଦେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ, ପ୍ରଥମେ ଆପଣଙ୍କ ଆପ୍ଲିକେସନ୍ ସ୍କ୍ରିନିଂ ହେବ। ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କୁ ସର୍ଟଲିଷ୍ଟିଂ କରାଯିବ। ତାପରେ ଆପଣଙ୍କ ଗୋଟିଏ ଇଣ୍ଟରଭ୍ୟୁଟିଏ ହେବ। ଆପଣ ସେଇ ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଫାଇନାଲ୍ ସିଲେକ୍ସନ୍ଟି ହେବ। How to apply offline for OAV guest teacher recruitment 2025? ଆପଣ ଏହି ପୋଷ୍ଟଟିକୁ କେମିତି ଆପ୍ଲାଏ କରିପାରିବେ? ପ୍ରଥମେ visit the official website deogarh.odisha.government.in। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିବେ ଓ ନୋଟିଫିକେସନ୍ PDF ଓ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିନେବେ। ତାପରେ fill in the detail carefully। ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍, ପର୍ସନାଲ୍ ଡିଟେଲ୍ସ ଓ କଣ୍ଟାକ୍ଟ ଦେଇକି ଆପଣ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ଆଟାଚ୍ ନେସେସରି ଡକୁମେଣ୍ଟ। ଆପଣ ନିଜର ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଓ ଡକୁମେଣ୍ଟସ୍ ଗୁଡ଼ିକୁ ଦେବେ। କ୍ୟାଟେଗୋରୀ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଗୁଡ଼ିକୁ ଦେବେ। ID ପ୍ରୁଫ୍ରେ ଆଧାର କାର୍ଡ଼, ଭୋଟର କାର୍ଡ଼ ଡକୁମେଣ୍ଟସଟି ଦେବେ ଓ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଦେବେ। ତାପରେ ସବମିଟ୍ ଦି ଆପ୍ଲିକେସନ୍। ଆପଣ 11 ସେପ୍ଟେମ୍ବର 2000 ଆଗରୁ ସେଇ ଆପ୍ଲିକେସନ୍ ଫର୍ମଟିକୁ ପୋଷ୍ଟାଲ ମାଧ୍ୟମରେ ସେଇ ଅଫିସିଆଲ୍ ୱେବସାଇଟ୍ରେ ଥିବା ଆଡ୍ରେସ୍କୁ ଆପଣ ପଠାଇ ପାରିବେ ଓ ଆପ୍ଲାଏ କରିପାରିବେ। ଏହି ରିକ୍ରୁଟମେଣ୍ଟର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ଭିଡ଼ିଓ ଦେଖିବା ପାଇଁ।